ହ୍ୟାଲୋ ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ ନାଉନ୍, ପ୍ରୋନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ଭର୍ବ, ତ ଏଗୁଡ଼ିକ ବିଷୟରେ ସବୁ ଡିସ୍କସନ୍ କରିସାରିଛେ। ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଉ ତିନୋଟି ପାର୍ଟ ଅଛି। ଗୋଟେ ହେଲା preposition, then conjunction, then interjection. First ଆମେ ଆଜି ଡିସ୍କସନ୍ କରିବା ପ୍ରିପୋଜିସନ୍। ପ୍ରିପୋଜିସନ୍ ପିଲାମାନେ, ପ୍ରିପୋଜିସନ୍ କାହାକୁ କହିବା? ତୁମେମାନେ ଜାଣିଛ, ଟ୍ରାଞ୍ଜିଟିଭ୍ ଭର୍ବ ବ୍ୟତୀତ ଆଉ ଏକ ପ୍ରକାର ୱାର୍ଡ଼ ଅଛି, ସେମାନଙ୍କ ପରେ ମଧ୍ୟ ଅବଜେକ୍ଟିଭ୍ କେସ୍ ଥାଏ। ସେହିପରି ୱାର୍ଡ଼କୁ ଆମେ କ'ଣ କହୁଛେ? ପ୍ରିପୋଜିସନ୍ ବୋଲି କହିବା। ଟ୍ରାଞ୍ଜିଟିଭ୍ ଭର୍ବ ପରେ ଯେଉଁ ୱାର୍ଡ଼ଟା ଆଉ ଗୋଟେ ୱାର୍ଡ଼ ଅଛି, ଅବଜେକ୍ଟିଭ୍ କେସ୍ରେ ରୁହେ, ସେଗୁଡ଼ିକୁ ଆମେ କ'ଣ କହିବା? ପ୍ରିପୋଜିସନ୍। ତାହେଲେ ପିଲାମାନେ, ଏକ୍ଜାମ୍ପଲ୍ ଦେଖିଲେ ସେମାନେ ଜାଣିପାରିବ। I went to Cuttack. I shall go, ଏଇଠି ଭଲ ଭାବରେ ମାର୍କ, ଭଲ ଭାବରେ ଦେଖ। I shall go with him. I thank you for this. ଏଠାରେ କ'ଣ କ'ଣ ତାହେଲେ କେଉଁଗୁଡ଼ିକ ଆମର ପ୍ରିପୋଜିସନ୍? ତୁମେମାନେ ଜାଣିଛ, ପ୍ରିପୋଜିସନ୍ ଆଗରୁ ଜାଣିଥିବ। I went to Cuttack, ତାହେଲେ ଏଇଠି ଆମର କ'ଣ ହେଲା? ଟୁଟି ହେଲା preposition. Then with, I shall go with, that is called preposition. Then I thank you for this, this for is a preposition. ଏଇ ପ୍ରିପୋଜିସନ୍ ଏବଂ ଏମାନଙ୍କ ପରେ ଯଥାକ୍ରମେ କ'ଣ କ'ଣ ଅଛି ଆମର? ଅବଜେକ୍ଟ କ'ଣ କ'ଣ ଅଛି? କଟକ, ହିମ୍, ଦେନ୍ ଏଇଗୁଡ଼ିକ ସବୁ ଆମର କ'ଣ ଅଛି? ଦିସ୍, ଏଗୁଡ଼ିକ ସବୁ ଅବଜେକ୍ଟିଭ୍ କେସ୍। ତା ନିମ୍ନଲିଖିତ ୱାର୍ଡ଼ ଗୁଡ଼ିକ ପ୍ରିପୋଜିସନ୍। ତାହେଲେ ଏ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ପ୍ରିପୋଜିସନ୍ ପିଲାମାନେ ଭଲ? About, above, across, after, against, along, amid, amidst, among, around, at, what, before, behind, below, beneath, beside, besides, between, betwixt, beyond, by. Then ଆମର ଆସିଗଲା down, during, expect for, except for, from, into, of, on. ଏଗୁଡ଼ିକ ସବୁ ଆମର କ'ଣ? ରାଉଣ୍ଡ, ସେଭର ମାନେ ବ୍ୟତୀତ ଯେଉଁଟା, ସେଭ୍ ବ୍ୟତୀତ, ସିନ୍ସ, ଥ୍ରୋ, ଥ୍ରୁ ଆଉଟ୍, ଏଗୁଡ଼ିକ ସବୁ ଆମର ହେଲା ପ୍ରିପୋଜିସନ୍। ତାହେଲେ ପିଲାମାନେ, ଭଲ ଭାବରେ ମନେ ରଖ, ଟ୍ରାଞ୍ଜିଟିଭ୍ ଭର୍ବ ବ୍ୟତୀତ ଆଉ ଏକ ପ୍ରକାର ୱାର୍ଡ଼ ଅଛି, ସେମାନଙ୍କ ପରେ ମଧ୍ୟ ଅବଜେକ୍ଟିଭ୍ କେସ୍ ଥାଏ। ସେହିପରି ୱାର୍ଡ଼କୁ ଆମେ ପ୍ରିପୋଜିସନ୍ କହିବା। ଟ୍ରାଞ୍ଜିଟିଭ୍ ଭର୍ବ ପରେ ଯେଉଁ ୱାର୍ଡ଼ଟି ରହୁଛି, ସେଇଟାକୁ କହୁଛେ ପ୍ରିପୋଜିସନ୍। ପ୍ରିପୋଜିସନ୍ ଏଇ ୱାର୍ଡ଼ ଗୁଡ଼ିକ ମୁଁ କହିଲି। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ପିଲାମାନେ ଆମେ ଦେଖିବା ଆମର କ'ଣ କ'ଣ ରହୁଛି। Till, to, toward, towards, under, underneath, until, unto, of, upon, with, within, without, ବ୍ୟତୀତ, ଏଗୁଡ଼ିକ ସବୁ ଆମର କ'ଣ ରହୁଛି? ଆମର ସବୁଗୁଡ଼ିକ ପ୍ରିପୋଜିସନ୍ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ। ବଟ୍ ଅର୍ଥାତ୍ ଯେତେବେଳେ ବ୍ୟତୀତ ବା ଏକ୍ସେପ୍ଟ ହୁଏ, ସେତେବେଳେ ଏହା ପ୍ରିପୋଜିସନ୍ ହୁଏ। ବଟ୍ ଅର୍ଥ ଯେତେବେଳେ କ'ଣ ହୁଏ? ଏକ୍ସେପ୍ଟ ହୁଏ, ବ୍ୟତୀତ ହୁଏ। ଯଥା "None but him was there." ତାହାଙ୍କ ଛଡ଼ା ଆଉ ସେଠାରେ କେହି ନଥିଲେ। କେବେ କେବେ ତାପରେ ଦେଖିବା ଆମେ ପ୍ରେଜେଣ୍ଟ। କେବେ କେବେ ପ୍ରେଜେଣ୍ଟ ପାର୍ଟିସିପଲ୍ ପ୍ରିପୋଜିସନ୍ ରେ ମଧ୍ୟ ବ୍ୟବହୃତ ହୁଏ। ଯଥା କେମିତି? "Concerning those things I should say." "Considering his youth, he should not be dealt with so severely." ଏଠାରେ କନସିଡରିଂ ଆଣ୍ଡ କନସର୍ନିଂ ଦୁଇଟି ପ୍ରିପୋଜିସନ୍ ପରି ବ୍ୟବହୃତ ହୋଇଛି। ତାହେଲେ ଏଗୁଡ଼ିକ ମଧ୍ୟ ମାନେ ଆମ ପ୍ରେଜେଣ୍ଟ ପାର୍ଟିସିପଲ୍ରେ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ ଆମର କେଉଁ ଭଳିଆ ୟୁଜ୍ ହୁଏ? ପ୍ରିପୋଜିସନ୍ ପରିକା ୟୁଜ୍ ହୁଏ। ଦେନ୍ ଫିଫ୍ଥ ରୁଲ୍କୁ ଯିବା। ଯେତେବେଳେ ଦୁଇ ବା ଅଧିକ ୱାର୍ଡ଼ ଏକତ୍ର ହୋଇ ପ୍ରିପୋଜିସନ୍ ପରି କାର୍ଯ୍ୟ କରନ୍ତି, ସେତେବେଳେ ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ପ୍ରିପୋଜିସନାଲ ଫ୍ରେଜ୍ ବୋଲି କୁହାଯାଏ। ଯଥା ଅନ୍ ଏକାଉଣ୍ଟ ଅଫ୍, ଏଇଟା ଗୋଟେ prepositional phrase. Then with respect to, ସମ୍ବନ୍ଧରେ, ଆକର୍ଡ଼ିଂ ଟୁ, ଅନୁସାରେ, ଇନଷ୍ଟେଡ୍ ଅଫ୍, ପରିବର୍ତ୍ତେ, ଏଗୁଡ଼ିକ ସବୁ ଆମର ପ୍ରିପୋଜିସନାଲ ଫ୍ରେଜ୍। କେବେ କେବେ ପ୍ରିପୋଜିସନାଲ ଭର୍ବ ସହିତ ସଂଯୁକ୍ତ ହୋଇ ଭର୍ବର ଗୋଟିଏ ଅଂଶ ହୋଇଯାଏ। ଯଥା "Hopes were held out to him." ତାହେଲେ ଏଗୁଡ଼ିକ ପ୍ରିପୋଜିସନାଲ ଭର୍ବ ହେଇଯାଏ। ବେଳେବେଳେ ଏଗୁଡ଼ିକ ୟୁଜ୍ ହୁଏ। ଯେମିତିକି ଆମେ କହିଲେ "Hopes were hold out, I must set out tomorrow." ଏଠାରେ ହୋଲ୍ଡ ଆଉଟ୍ ଆଣ୍ଡ ସେଟ୍ ଆଉଟ୍କୁ ଭର୍ବ କୁହାଯିବ। ତାହେଲେ ପିଲାମାନେ, ଏଠି କ'ଣ କୁହାଯିବ? ହୋଲ୍ଡ ଆଉଟ୍ ଆଉ ସେଟ୍ ଆଉଟ୍ ଦୁଇଟି ଯାକ ଭର୍ବ କୁହାଯିବ। କେବେ କେବେ ପ୍ରିପୋଜିସନ୍ ଭର୍ବ ସହିତ ସଂଯୁକ୍ତ ହୋଇ ଭର୍ବର ଗୋଟିଏ ଅଂଶ ହୋଇଯାଏ। ଯଥା "Hopes were held out to him." Then "I must set out tomorrow." ଏଠାରେ ହେଲ୍ଡ ଆଉଟ୍ ଓ ସେଟ୍ ଆଉଟ୍କୁ ଭର୍ବ କୁହାଯିବ। ପ୍ରିପୋଜିସନ୍ କେବେ କେବେ ଆଡ଼ଭର୍ବ ପରି ବ୍ୟବହୃତ ହୁଏ। ତାହେଲେ ପ୍ରିପୋଜିସନ୍ କେମିତି ଭର୍ବ ଭାବେ ବ୍ୟବହୃତ ହୁଏ ଦେଖିଲ। ଦେନ୍ ପ୍ରିପୋଜିସନ୍ ବେଳେବେଳେ ଆମର କ'ଣ ହୁଏ? ଆଡ଼ଭର୍ବ ଭଳି ୟୁଜ୍ ହୁଏ। ଯେଉଁଟାକି ଆମର ଆଡ଼ଭର୍ବ ଭଳିଆ କେମିତି ୟୁଜ୍ ହେଉଛି, ତାହେଲେ ଏବେ ଦେଖିବା। ଯେଉଁଟା "I told you this long before. It was all over with him." ଏଠାରେ ବିଫୋର୍ ଓ ଓଭର ଆଡ଼ଭର୍ବରେ ବ୍ୟବହୃତ ହୋଇଛି। ସେମିତି ସେଭେନ୍ଥରୁ ଲାଇକ୍, ନିୟର, ଅପୋଜିଟ୍, ୱର୍ଥ, ଏଇ ଚାରୋଟି ଆଡ଼ଜେକ୍ଟିଭ୍ ପ୍ରିପୋଜିସନ୍ ପରି ବ୍ୟବହୃତ ହୋଇ ଅବଜେକ୍ଟିଭ୍ କେସ୍କୁ ଗଭର୍ଣ୍ଣ କରେ। ଯେମିତି "He is like me." "There is a mango tree near our house."
The fort is opposite to the monument. It is worth their rupee. ଏଟା ଲାଇକ୍, ନିୟର, ଅପୋଜିଟ୍, ୱର୍ଥ ପ୍ରିପୋଜିସନ୍ ବ୍ୟବହୃତ ହୋଇ ଯଥାକ୍ରମେ ମି, ହାଉସ୍, ମନୁମେଣ୍ଟ ଓ ରୁପିସ୍କୁ ଗଭର୍ନ କରୁଛି। ତାହେଲେ ଏଇଠି ପ୍ରିପୋଜିସନ୍ଟା ଆମର ଆଡ଼ଭର୍ବ ଭଳି ବ୍ୟବହୃତ ହେଉଛି। ତାହେଲେ ପିଲାମାନେ, ଭଲ ଭାବରେ ଆଡ଼ଜେକ୍ଟିଭ୍ ଭଳିଆ ୟୁଜ୍ ହେଲା ପ୍ରିପୋଜିସନ୍, ଅବଜେକ୍ଟିଭ୍ ଭଳିଆ ୟୁଜ୍ ହେଲା, ଭର୍ବ ଭଳି ୟୁଜ୍ ହେଲା, ଆଡ଼ଭର୍ବ ଭଳି ୟୁଜ୍ ହେଲା। ତ ନେକ୍ସଟ କ୍ଲାସ୍ରେ ମୁଁ କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ ନେଇ ଆସିବି। ତୁମେ ଯେତେ ସମୟର ଭିଡ଼ିଓକୁ ଲାଇକ୍ କର, ସେୟାର କର।